ଆଉ କ'ଣଟା କହିବେ ସାର୍? କିଛି ଜାଣିନି। ମୁଁ ରୁଟ୍ରେ ଥିଲି। ମୁଁ ରୁଟ୍ରୁ ଆସିଲା ପରେ ଜାଣିଲି ଯେ ଏମିତି କଣ୍ଡକ୍ଟରକୁ ଆମର ଜଣଙ୍କୁ ବାଡ଼େଇଛନ୍ତି। ଧୂଳି ଉଡ଼ିଲା ବୋଲି ତାକୁ ବାଡ଼େଇଛନ୍ତି। ଡ୍ରାଇଭରକୁ ଗୋଡ଼େଇ ବାଡ଼ଉଥିଲେ, ଡ୍ରାଇଭର ପଳେଇଲା। ଡ୍ରାଇଭର ଗଲା ପରେ କଣ୍ଡକ୍ଟରକୁ ବାଡ଼େଇକି ତା ମୁଣ୍ଡଟା ଫଟେଇ ଦେଇଛନ୍ତି। ଆଉ ଏଇ ଦେଖନ୍ତୁ, ତା ମୁଣ୍ଡ ମେଡ଼ିକାଲରେ ପଡ଼ିଛି।
ନିୟମ ଆସିବା ଦରକାର କି?
ହଁ, ନିୟମ ଆସିବ।
ନିୟମ ଆସିବା ଦରକାର କି ଆ ପାଇଁ?
ହଁ, ସେ କଥା ସେଥିପାଇଁ ତ ଆଜି ଡ୍ରାଇଭର ମାନେ ବନ୍ଦ କରିଦେଲେ। ମୁଁ ରୁଟ୍ରେ ଥିଲି। ଏବେ ସାଙ୍ଗେ ସାଙ୍ଗେ ଆସିଲି। ଆସିକି ଦେଖିଲି ଯେ ଏଇଆ ହେଇଛି। ମୋର ଟାଇମିଂ ଫେଲ୍ ହେଇଗଲା, ମୁଁ ଆଉ ଯାଇପାରିବିନି। ମୋର ଟାଇମିଂ ଫେଲ୍ ହେଇଗଲା, ମୁଁ ତ ଯାଇନି। ତାପରେ ଏବେ ସାର୍ ମାନେ ଆସିକି ଫାଇନାଲ୍ କଲେ, ଗାଡ଼ି ସବୁ ଚାଲିବ ଯେମିତି ଚାଲିବା କଥା। ଆଉ
ବାରମ୍ବାର ଦୁର୍ଘଟଣା ଘଟେ କି ସେଠି?
ନାଇଁ, ଆକ୍ଚୁଆଲି ଡ୍ରାଇଭର, ଆମ ଡ୍ରାଇଭର ବହୁତ ବଢ଼ିଆ ଡ୍ରାଇଭର, ଗାଡ଼ି ବହୁତ ଭଲ ଚଲାଉଛନ୍ତି। ଅଚାନକ କିଏ ଗୋଟେ ପଳେଇ ଆସୁଛି। ଏବେ 40 ଗଭର୍ଣ୍ଣମେଣ୍ଟ କରିଦେଇଛି, 40 ସ୍ପିଡ଼, 40 ସ୍ପିଡ଼ରୁ ଅଧିକା ନାହିଁ ଗାଡ଼ି। ତ 40 ସ୍ପିଡ଼ରେ ଯିଏ ବି ଆସିବ, ଆକ୍ସିଡେଣ୍ଟ, ବ୍ରେକ୍ ମାରିଦେଲେ ଗାଡ଼ି ଛିଡ଼ା ହେଇଯାଉଛି। ସେସବୁ ନାହିଁ। କିଛି ଅମାନବିକତା ଲୋକ, କିଛି ମାନେ ଇଏ ଲୋକ, ଯେଉଁମାନେ କି ମାନେ ଗାଡ଼ି ବିଷୟରେ କିଛି ଜଣା ନାହିଁ, ସେମାନେ ଅଚାନକ ଭାବୁଛନ୍ତି କାହିଁ ଗାଡ଼ି ଆମ ପାଖକୁ ପଳେଇ ଆସିଲା। ଗାଡ଼ି 40 ସ୍ପିଡ଼ରେ ଯାଉଛି ସିଟି ଭିତରେ, ବଡ଼ ବସ୍ଟା ତ ଟିକେ ଲାଗିବ, ଅବଭିୟସଲି ଆପଣଙ୍କୁ ଲାଗିବ। ତ ସେଇ କେସ୍କୁ ନେଇକିରି, ଛୋଟ ମୋଟ କେସ୍କୁ ନେଇକି ଇସ୍ୟୁ କରିକି ଡ୍ରାଇଭର କଣ୍ଡକ୍ଟର ବାଡ଼େଇଛନ୍ତି। ଆଉ
ବସ୍ ଡ୍ରାଇଭରମାନଙ୍କ ପାଇଁ କିଛି ସୁରକ୍ଷା ନିୟମ ଆସିବା ଦରକାର କି ଯେଉଁମାନେ
ଆଜ୍ଞା, କିଛି ଏମିତି ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର ଯେ କି ଯେମିତି ଆପଣମାନଙ୍କର ଭଲ ସେଫ୍ଟି ରହିବ, କାହିଁକିନା ଭଲ ମନ୍ଦରେ ଇଏ ରହିବ। ବାସ୍, ସେତିକି। ମୁଁ ଆଉ କିଛି କହିପାରିବିନି, କାହିଁକିନା ମୁଁ ନଥିଲି, ମୁଁ ରୁଟ୍ରେ ଥିଲି, ଆସିଲି। ତ କିଛି ସେଫ୍ଟି ମିଳିଲେ ଭଲ।
ଗାଡ଼ି ଚଲେଇବା ସମୟରେ ମୁଖ୍ୟ କ'ଣ ଅସୁବିଧା ହୁଏ?
କିଛି ଅସୁବିଧା ନାହିଁ, କୌଣସି ଅସୁବିଧା ନାହିଁ। ବଢ଼ିଆ ଡ୍ରାଇଭର, ଭଲ ଗାଡ଼ି ଚଲାଉଛନ୍ତି, ସବୁ ଭଲ। ଅମାନବିକତା ଲୋକ କିଛି ଅଛନ୍ତି କି ତାଙ୍କୁ କିଛି ଗୋଟେ ଷ୍ଟପେଜରେ ଗାଡ଼ି ରଖିନି କେତେବେଳେ କ'ଣ, ଏଇସବୁ ନେଚର୍ ନେଇକିରି ବହୁତ କେସ୍ ହେଉଛି। ବାଡ଼େଇ ବାଡ଼େଇ ପକାଉଛନ୍ତି, ଅଚାନକ ଗାଡ଼ି ଆଗକୁ ପଳେଇ ଆସୁଛନ୍ତି, ଏଇସବୁ କେସ୍ କରୁଛନ୍ତି। ଆଉ ଏତିକି। ମୁଁ ଆସିଲି, ରୁଟ୍ରୁ ଆସିଲି, ମୁଁ ବେଶୀ କିଛି ଜାଣିନି।
ବନ୍ଦ ଅଛି, ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି। ସାଧାରଣ ଯେଉଁମାନେ କଲେଜ ଯାଉଛନ୍ତି କି ଅଫିସ୍ ଯାଉଛନ୍ତି, ସେମାନେ କେତେ ହଇରାଣ ହେଉଥିବେ ବୋଲି ଭାବୁଛନ୍ତି?
ହଇରାଣ ତ ଯାହା ବି ହଉ ନିଶ୍ଚିତ ହେଉଥିବେ ହଇରାଣ। ମୁଁ ଜାଣିନି, ମୁଁ ଏବେ ହିଁ ଆସିକି ପହଞ୍ଚିଲି, ଦେଖୁଛି ସବୁ ପୋଲିସ ଫୋଲିସ ଅଛନ୍ତି, କ'ଣ ହେଇଛି ମୁଁ ଏତେ ଜାଣିନି।
ବସ୍ ନ ଚାଲିବା ଦ୍ୱାରା ଠିକ୍ ସମୟରେ ଯେଉଁମାନେ ଯାତ୍ରୀମାନେ ପହଞ୍ଚି ପାରୁନଥିବେ, ତାଙ୍କ ପାଇଁ କେତେ ଅସୁବିଧା ହେଉଥିବ ବୋଲି ଆପଣ ଆପଣ ମଧ୍ୟ ବହୁତ ସମୟ ହେଲା ଛିଡ଼ା ହେଲେଣି।
ଅସୁବିଧା ବହୁତ ହେଉଛି। ହଁ, ମୁଁ ଆସି 10 ମିନିଟ୍ ପାଖାପାଖି ହେଲା ଛିଡ଼ା ହେଲିଣି। ଥିଲା 11:30ରେ ବସ୍, ଏବେ ଆସିନାହିଁ। ଏବେ 11:50ରେ ଅଛି, ପୁଣି ଯିବି ଆଉ ସେ ଯୋଗୁଁ।
ସମୟ ବିଳମ୍ବ ହେଉଛି, ଆପଣ କଲେଜକୁ ଯାଇଥାନ୍ତେ କି କ୍ଲାସକୁ ଯାଇଥାନ୍ତେ, ତାକୁ ବିଳମ୍ବ ହେଉଛି, ପହଞ୍ଚି ପାରିନାହାନ୍ତି, ସେ ଅସୁବିଧା ହେଉଛି, କ'ଣ କହିବେ ତାକୁ ନେଇ?
ନା କିଛି।
ଏ ଭାଇର ସମସ୍ତେ ହଇରାଣ ହେଉଛନ୍ତି, ମୁଁ ବି ନୁହେଁ, ସମସ୍ତେ ହେଉଛନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ବସ୍ ଆମ ପାଇଁ ସୁବିଧା ଥିଲା, ମୁଁ ଆଜି ବରମୁଣ୍ଡା ପାଖ ଠାରୁ ମୁଁ ଏଇଠି ଆସିବା ପାଇଁ ମୋର ବହୁତ ଅସୁବିଧା ହେଇଯାଉଛି।
କେତେ ସମୟ ଭଳିଆ ଆପଣ ଅପେକ୍ଷାରେ ରହିଲେ ବସ୍ ପାଇଁ, ବସ୍ ଆସିଲା, ଆପଣ ପହଞ୍ଚିଲେ?
କାହିଁ ଆମର ଗଭର୍ଣ୍ଣମେଣ୍ଟ ବସ୍ ଆମ ସୁବିଧା ଥିଲା, ଗଭର୍ଣ୍ଣମେଣ୍ଟ ବସ୍ ଆମକୁ ମିଳିଲା ନାହିଁ। ପ୍ରାଇଭେଟ୍ ବସ୍ ଦ୍ୱାରା ବହୁତ ଚେଞ୍ଜ ହେଇ ଆସିବାକୁ ପଡ଼ିଲା, ବହୁତ କିଛି ଅସୁବିଧା ହେଲା।
କେତେ ସମୟ ଅପେକ୍ଷା କଲେ? କେତୋଟି ବସ୍ ପାଇଁ ଅପେକ୍ଷା କରିବାକୁ ରହିଯାଉଛି?
ଆମକୁ ଗଭର୍ଣ୍ଣମେଣ୍ଟ ବସ୍ କ'ଣ 10 ମିନିଟ୍ କି 15 ମିନିଟ୍ ଥରେ ଗୋଟେ ଗୋଟେ ବସ୍ ମିଳିଯାଇପାରେ। ମାନେ ପ୍ରାଇଭେଟ୍ ବସ୍ କ'ଣ ଘଣ୍ଟା ଥରେ କି ଅଧଘଣ୍ଟା ଥରେ ଆମକୁ ବହୁତ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ କ'ଣ ଆମର ହେଉଛି ମେନ୍ ହେଲା, ଆମର ତ ପ୍ରାଇଭେଟ୍ ବସ୍ ଯଦି ଆକ୍ସିଡେଣ୍ଟ ହେଲା, ପବ୍ଲିକ୍ ଏବେ ତାକୁ କିଛି କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବସ୍ ଉପରେ ଅତ୍ୟାଚାର କରୁଛନ୍ତି, ଏଇଟା ଠିକ୍ କରୁନାହାନ୍ତି। କ'ଣ ବି ଭୁଲ ଭାଲ ହେଲା, ନିଜେ ଭିତରେ ନିଜେ ଆମର କେମିତି ମାନେ ଡିସ୍କସନ୍ କରିକି ମାନେ ସଜେସନ୍ କରିବାଟା ଠିକ୍, କିନ୍ତୁ ଆମ ଉପରକୁ ସେ କଥା ଉପରକୁ ନେବାଟା ଠିକ୍ ନୁହଁ। ମୁଁ ସରକାର ଏଇଟା ମୁଁ ଚାହୁଁଛି ଯେ ଗାଡ଼ି ଯେଉଁ ଚଲାଉଛନ୍ତି ମୋ ବସ୍ ବି ମାନେ ଏତେ ସ୍ପିଡ଼, ବହୁତ ସ୍ପିଡ଼ ବହୁତ ରହୁଛି ଟିକେ। ମାନେ ପ୍ରାଇଭେଟ୍ ବସ୍ ବି ସ୍ପିଡ଼ ରହୁନି ବୋଲି ନାହିଁ, ସବୁ ଗାଡ଼ି ସ୍ପିଡ଼ ରହୁଛି। ମାନେ ଗାଡ଼ି ଟିକେ କଣ୍ଟ୍ରୋଲ ଚଲେଇବା ପାଇଁ ମୁଁ ସେଇଟା ପାଇଁ ମୁଁ ଚାହୁଁଛି ଏତିକି, ବାସ୍ ଏତିକି ଭାଇ।
ଆଜ୍ଞା।
କେତେ ସମୟ ହେଲା ଆଜ୍ଞା ଅପେକ୍ଷା କଲେଣି, ଯେତେବେଳେ ମୋ ବସ୍ ବନ୍ଦ ରହିଛି, କଲେଜ ଯିବାକୁ, କ୍ଲାସ୍ ଯିବାକୁ, ଅଫିସ୍ ଯିବାକୁ ବିଳମ୍ବ ହେଉଥିବ, କେମିତି ତାକୁ ଦେଖୁଛନ୍ତି?
ଆଜ୍ଞା, ପ୍ରଥମ କଥା ହେଉଛି ପାଖାପାଖି ଆମେ ଏଇଠି ନା ଦେଢ଼ ଘଣ୍ଟା 2 ଘଣ୍ଟା ହେଲା ଅପେକ୍ଷା କଲୁଣୁ। କିନ୍ତୁ ଅସୁବିଧା ହେଉଛି ଏଇଆ ଯେ ଆମର କ୍ଲାସ୍ ଟାଇମ୍ ଯେଉଁଟା ରହିଥିଲା, ସେଇଟା 11ଟା ସମୟରେ ଥିଲା। ଏବେ ଟାଇମ୍ ହେଇଗଲାଣି ପାଖାପାଖି 12ଟା ପାଖାପାଖି ହେଇଗଲାଣି। କିନ୍ତୁ ହଇରାଣଟା ହେଉଛୁ ଆମେ। ଏବେ ଯାହା ବି ହେଇଛି ଏ ଜାଗାରେ, ସେଇଟା ଯଦି ଜଲ୍ଦି ଜଲ୍ଦି ସର୍ଟ ଆଉଟ୍ ହେଇଯାଆନ୍ତା, ତାହେଲେ ଆମେ ବି ଆମ କାମରେ ବାହାରି ଯାଆନ୍ତୁ ଆଉ ନର୍ମାଲ ଲୋକ ବି ଶାନ୍ତିରେ ଯିବା ଆସିବା କରିପାରନ୍ତେ। ଆଜ୍ଞା। ତ ଜଲ୍ଦିରୁ ଜଲ୍ଦି ଯଦି ପ୍ରୋବ୍ଲେମଟାର ସର୍ଟ ଆଉଟ୍ କରିଦିଆଯାଏ, ତାହେଲେ ସମସ୍ତେ ଉପକୃତ ହେବେ ଆଉ ସମସ୍ତେ ନିଜ ନିଜ ଟାଇମ୍ରେ ଯାଇପାରିବେ। ଆଉ ସମସ୍ତେ ଦେଖନ୍ତୁ, ଏଇନା ସବୁ ଲୋକ ହଇରାଣ ହେଉଛନ୍ତି, ଖାଲି ଆମେ ନୁହଁ, ସମସ୍ତେ ହଇରାଣ ହେଉଛନ୍ତି। ତ ଜଲ୍ଦିରୁ ଜଲ୍ଦି ଯଦି ସର୍ଟ ଆଉଟ୍ କରିଦିଆଯାଏ, ତାହେଲେ ସମସ୍ତେ ଆମେ ଆରାମସେ ଯାଇପାରିବୁ। ଆଜ୍ଞା, thank you.
ଆଜ୍ଞା, ଘଟଣା କିଛି ଜାଣିନୁ। ଘଟଣା ହେଉଛି ସେ କ'ଣ କାଲି ପିଲାଙ୍କୁ କ'ଣ ବାଡ଼େଇଛନ୍ତି, ସେଇ ଯୋଗୁଁ ଯାଇକିନି ଡିପୋ ଭିତରେ ବାଡ଼େଇଛନ୍ତି। ଡିପୋ ଭିତରୁ ବାଡ଼େଇକିନି ତାକୁ କ'ଣ ମରଣସ୍ଥାନ କରିଛନ୍ତି। ତାପରେ ସେ ଦୁର୍ବୃତ୍ତମାନେ କୁଆଡ଼େ ଫେରେ ଫେରାର ହୋଇଯାଇଛନ୍ତି। ଏଇଆ ଘଟଣା ଯୋଗୁଁ ଆମେ କହୁଛୁ ଆମେ ଆମ ଜୀବନକୁ ଆମେ ବି ସୁରକ୍ଷିତ ରହିବା ଦରକାର। ଆଉ ଆମେ ସେତିକି ନିବେଦନ କରିବୁ। ସରକାରୀ ଆପତ୍ତି କରିବା ଦରକାର ହେଉଛି, ମେନ୍ ହେଉଛି ଡ୍ରାଇଭରଙ୍କୁ ସୁରକ୍ଷିତ ଦିଅନ୍ତୁ। ଡ୍ରାଇଭର ଉପରେ ସୁରକ୍ଷିତ କିଛି ନାହିଁ। ତାପରେ କର୍ମଚାରୀମାନଙ୍କ ଉପରେ କିଛି ଟିକେ ଦୟା ଧର୍ମ ନାହିଁ। ତାଙ୍କ ମନ ମୁଖ୍ୟତା ସବୁବେଳେ। ଆଜି ନାହିଁ, ଗାଡ଼ି ଚାଲିଲା ଦିନରୁ ଆମେ ଏଠି ଡ୍ରାଇଭିଂ କରି ଆସୁଛୁ। ଗାଡ଼ି ଯେହେତୁ ନବୀନ ସରକାର ଯେତେବେଳୁ ଗାଡ଼ି ବାହାର କଲାଣି, ସେ ନବୀନ ସରକାର ଅମଳରୁ ଡ୍ରାଇଭରଙ୍କୁ କେବେ ବୋଲି ସୁରକ୍ଷିତ ନାହାନ୍ତି, ଦେଇନାହାନ୍ତି। ଯେଉଁଦିନ ଯିଏ ପାସେଞ୍ଜର ଗୋଟେ ଯାହା କଲେ, ଡ୍ରାଇଭରକୁ 5 ଦିନ ବସେଇ ଦିଅ। ଯେଉଁଠି ଯାହା ରାସ୍ତାରେ କିଛି ଗୋଟେ ହେଲେ ଡ୍ରାଇଭରଙ୍କୁ ବସେଇ ଦିଅ, ଡ୍ରାଇଭର କଣ୍ଡକ୍ଟରକୁ ବସେଇ ଦିଅ। ଏସବୁ ସୁରକ୍ଷିତରେ ଚାଲିଛନ୍ତି ଡ୍ରାଇଭର। ଆଉ କ'ଣ ପେଟ ପାଟଣା ନାହିଁ ଯେଉଁ କାହାରି ଖାଇବା ପିଇବା ଅଭାବ ଫଳରେ ସବୁ।
ନାଇଁ, କେତେ ଟଙ୍କା ଦରମା ପାଆନ୍ତି ଆପଣମାନେ?
ଦରମା ତ ଆମକୁ ଦେଉଥିଲେ ସେତେବେଳେ 12,000ରୁ 13,000 ଯାଏ ବଢ଼େଇଥିଲେ। 13,000ରୁ ଏବେ କ'ଣ ଏଇ ମାସରେ କରିଛନ୍ତି 18,000 ଯାକେ କରିଛନ୍ତି। ଆମେ ଯେତେ ଦାବି ଆପତ୍ତି କଲୁଣି, କରି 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 ଏଇ ଜାଗାରେ ବଢ଼େଇଛନ୍ତି। ଆଉ କ'ଣ।
ଯଦି ଆପଣଙ୍କର କିଛି ହୁଏ, ହେଲ୍ଥ ଇନ୍ସୁରାନ୍ସ?
ସେ କିଛି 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 ସେଇ ଜିନିଷ କିଛି ଆମକୁ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଲାଇଫ୍ ଇନ୍ସୁରାନ୍ସ ଦେଇନାହାନ୍ତି କି ହେଲ୍ଥ ଇନ୍ସୁରାନ୍ସ ଦେଇନାହାନ୍ତି। ନି ଆମର ପ୍ରଥମ ଥିଲା କ୍ରୁଡ଼ ଯେତେବେଳେ ଚଲାଉଥିଲା, DTS ଚଲାଉଥିଲା, ଆମକୁ ଲାଇଫ୍ ଇନ୍ସୁରାନ୍ସ ଦେଇଥିଲା, ସବୁ ଦେଇଥିଲା। ଏଠି କିଛି ଆମକୁ ସେସବୁ ଜିନିଷ ଆମକୁ ଆଜି ପର୍ଯ୍ୟନ୍ତ କିଛି ମିଳିନି।
ଆଜି ଏଇ ଯୋଉ ଘଟଣା ଘଟିଲା, ଏ ଘଟଣା ପଛରେ କ'ଣ କାରଣ ଆପଣ
ସେମାନେ ଜାଣିଥିବେ।